ମମତା ବାନାର୍ଜୀ ଆହତ ହୋଇଛନ୍ତି। ନନ୍ଦୀଗ୍ରାମରେ ଥିବାବେଳେ ମମତା ବାନାର୍ଜୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ନନ୍ଦୀଗ୍ରାମରେ ଥିବାବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ। ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ତାଙ୍କୁ ଗାଡ଼ିରୁ କେମିତି ଅଣାଯାଉଛି ତାହା ଏଇ ଚିତ୍ରରୁ ସ୍ପଷ୍ଟ ହୋଇପାରୁଛି। ଦେଖିପାରୁଛନ୍ତି ଆପଣ, ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ସୂଚନା ରହିଛି। ଏବଂ ସବୁଠୁ ବଡ଼ କଥା, ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଇଛି, ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଆଜି ନାମାଙ୍କନ ଦାଖଲ କରିବା ପାଇଁ ନନ୍ଦୀଗ୍ରାମ ପହଞ୍ଚିଥିଲେ ମମତା ବାନାର୍ଜୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ସେ ଆଣୁଛନ୍ତି, ଯାହାଫଳରେ ତାଙ୍କ ଗୋଡ଼ରେ ଆଘାତ ହୋଇଛି। ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଛନ୍ତି। ସଂଗ୍ରାମ, ଚିତ୍ରରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ମମତାଙ୍କୁ କେଉଁଭଳି ଭାବରେ ଆଘାତ ଲାଗିଛି ଏବଂ ତାଙ୍କୁ ଉଠେଇ ଏଭଳି ଭାବରେ ଅଣାଯାଉଛି ଗାଡ଼ି ଭିତରୁ। କିନ୍ତୁ ବଡ଼ କଥା ହେଉଛି ତାଙ୍କ ଅଭିଯୋଗ ଯେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଇଛି।
ନିଶ୍ଚିତ ଭାବରେ ସବୁଠୁ ବଡ ଖବର ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଥିବା କଥା ମମତା ବାନାର୍ଜୀ କହୁଛନ୍ତି, ସେ କହିଛନ୍ତି ସେତେବେଳେ ପୋଲିସ କର୍ମଚାରୀ କେହି ଉପସ୍ଥିତ ନଥିଲେ ତାଙ୍କ ଚତୁଃପାର୍ଶ୍ୱରେ ଏବଂ 4-5 ଜଣ ଲୋକ ତାଙ୍କୁ ଆଘାତ ଦେଇଛନ୍ତି, ଜାଣିଶୁଣି ତାଙ୍କ ଉପରେ ଆକ୍ରମଣ କରାଯାଇଛି। ସେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଯେତେବେଳେ ନିର୍ବାଚନ କମିଶନ ୱେଷ୍ଟବେଙ୍ଗଲର ପୋଲିସ ଡିଜିଙ୍କୁ ବଦଳି କରିଛନ୍ତି ବା କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି, ନୂଆ ପୋଲିସ ଡିଜି ଆସିବେ ବୋଲି କୁହାଯାଇଛି, ଠିକ ସେଇ ସମୟରେ ହିଁ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଏବଂ 130 କିଲୋମିଟର ଦୂର କୋଲକାତାରେ ଥିଲେ ନନ୍ଦୀଗ୍ରାମରେ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେତେବେଳେ ଆଟାକ୍ ହେଇଛି ତାଙ୍କ ଉପରେ, ତାଙ୍କ ତୁରନ୍ତ କିଛି ଭିଡିଓ ଆମେ ଯାହା ଦେଖାଉଛୁ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ତାଙ୍କର କିଛି ସୁରକ୍ଷାକର୍ମୀ ତାଙ୍କୁ ଟେକିକି ନେଉଛନ୍ତି ଏବଂ ଗାଡିର କାରର ପଛ ସିଟରେ ତାଙ୍କୁ ରଖାଯାଉଛି। ଏବଂ ସେ ସମୟରେ ମମତା ବାନାର୍ଜୀ ନିଜର ଗୋଡକୁ ଦେଖାଉଛନ୍ତି, ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ କହିଛନ୍ତି ଏଇ ଜାଗାରେ ହିଁ ଆକ୍ରମଣ କରାଯାଇଛି, ଜାଣିଶୁଣି ଏଠି ଆଘାତ ଦିଆଯାଇଛି ଏବଂ ଗୋଡ କେମିତି ଅତ୍ୟଧିକ ପରିମାଣରେ ଫୁଲି ଯାଇଛି, ସ୍ୱେଲିଂ ହେଇଛି, ସେ ଚିତ୍ର ମଧ୍ୟ ସେ ଦେଖାଉଛନ୍ତି ଏବଂ କହିଛନ୍ତି ଏ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆକ୍ରମଣ, କାରଣ ସାରା ରାଜ୍ୟରେ ମମତା ବାନାର୍ଜୀ ବୁଲି ବୁଲି ନିର୍ବାଚନ ପ୍ରଚାର କରିବେ। ଏବଂ ମମତା ସବୁଠୁ 1 ନମ୍ବର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ତୃଣମୂଳ କଂଗ୍ରେସର, କିନ୍ତୁ ତାଙ୍କୁ ଯଦି ଆଘାତ ଦିଆଯାଏ, ଯଦି ଚାଲି ନ ପାରନ୍ତି, ନିର୍ବାଚନ ପ୍ରଚାର କରି ନ ପାରନ୍ତି, ତାହେଲେ ଭୋଟରଙ୍କ ଉପରେ ଗୋଟେ ବଡ ପ୍ରଭାବ ପଡିବ ନିଶ୍ଚିତ ଭାବରେ ଏବଂ ଏଇଥିପାଇଁ ଜାଣିଶୁଣି ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ଯେ ଇଲେକ୍ସନ କମିଶନଙ୍କ ପାଖରେ ବିଜେପି ଅଭିଯୋଗ କରିଥିଲା ଯେ ବର୍ତ୍ତମାନ ସମୟରେ ଯିଏ ପୋଲିସ ଏଠି ଡିଜି ଅଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସମୟରେ ଯଦି ନିର୍ବାଚନ ପରିଚାଳନା କରାଯାଏ ତାହେଲେ ଏଠି ବ୍ୟାପକ ହିଂସାକାଣ୍ଡ ଘଟିବାର ଆଶଙ୍କା କରାଯାଉଛି। ବିଜେପିର ଅଭିଯୋଗ ପରେ ବୀରେନ୍ଦ୍ର ଯିଏ ଥିଲେ ପୋଲିସ ଡିଜି ୱେଷ୍ଟବେଙ୍ଗଲ, ତାଙ୍କୁ ହଟାଯାଇଛି ଏବଂ ନୀରଜ ନୟନକୁ, ପି ନୀରଜ ନୟନକୁ ନୂଆ ପୋଲିସ ଡିଜି ଭାବରେ ଏଠି ଅବସ୍ଥାପିତ କରାଯିବ ନାଁ ଘୋଷଣା କରାଯାଇଛି। ଏବଂ ପୁରୁଣା ଡିଜି ଯେତେବେଳେ ହଟିଛନ୍ତି ସେଇ ସମୟରେ ହିଁ ତାଙ୍କ ଉପରେ ଆକ୍ରମଣ ହେଇଛି। ଏକଥା କହି ବୋଧହୁଏ ବିଜେପି ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମମତା ବାନାର୍ଜୀ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ମମତା ବାନାର୍ଜୀ ଯଦି ଆଘାତପ୍ରାପ୍ତ ହଉଛନ୍ତି, ତାଙ୍କ ଗୋଡରେ ଯଦି ଫ୍ରାକ୍ଚର ଅଛି ବା ତାଙ୍କର ଆଘାତ ଗୁରୁତର ଅଛି, ଆଉ ଯଦି ନିର୍ବାଚନ ପ୍ରଚାରରେ ସେ ବର୍ତ୍ତମାନ ସମୟରେ କ୍ୟାମ୍ପେନ୍ ରାଲି ବିଭିନ୍ନ ନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଭୋଟ ରାଜନୀତି ଉପରେ ଗୋଟେ ବଡ ପ୍ରଭାବ ପକେଇବ।
ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି କୁହାଯାଇପାରେ ସଂଗ୍ରାମ, ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ରହିଛି ଏବଂ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଷ୍ଟାର କ୍ୟାମ୍ପନରର ଯେତେବେଳେ ତାଲିକା ସାମ୍ନାକୁ ଆସେ ମମତା ବାନାର୍ଜୀଙ୍କ ନାଁ ସର୍ବପ୍ରଥମେ ଥାଏ ଟିଏମସି ତାଲିକାର। କିନ୍ତୁ ଏତିକି ବେଳେ ନାମାଙ୍କନ ଦାଖଲ ପରେ ଯେତେବେଳେ ସେ ଆହତ ହେଉଛନ୍ତି, ଆଗାମୀ ପର୍ଯ୍ୟାୟରେ ଯେତେବେଳେ କ୍ୟାମ୍ପେନିଂ କରାଯିବ, ପ୍ରଚାର କରାଯିବ, ହୁଏତ ତା ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା ବି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।